ଗୁଜରାଟ ଅହମ୍ମଦାବାଦରେ ପୁଣି କର୍ଫ୍ୟୁ। ଶୁକ୍ରବାର ରାତିରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କର୍ଫ୍ୟୁ ଜାରି କରାଯାଇଛି। ଏହି ସମୟରେ କେବଳ କ୍ଷୀର, ମେଡିସିନ ଦୋକାନ ଖୋଲା ରହିବ। ଏ ସମୟରେ ଅତି ଜରୁରୀ ନହେଲେ ବାହାରକୁ ବାହାରି ପାରିବେନି ଲୋକେ। ଏହାସହ ସମସ୍ତ ସ୍କୁଲ କଲେଜ ବନ୍ଦ କରାଯାଇଛି। ପୂର୍ବରୁ ରାଜ୍ୟ ସରକାର କହିଥିଲେ ନଭେମ୍ବର 23 ତାରିଖରେ ସ୍କୁଲ କଲେଜ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତିକୁ ସରକାର ହଟେଇ ଦେଇଛନ୍ତି। ଦୀପାବଳି ପରେ ଅହମ୍ମଦାବାଦରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇଛି। ଏହାକୁ ନଜରରେ ରଖି ବିଳମ୍ବିତ ରାତିରେ ଗୁଜରାଟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ, ଡେପୁଟି ମୁଖ୍ୟମନ୍ତ୍ରୀ ନୀତିନ ପଟେଲଙ୍କ ସହିତ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଅତିରିକ୍ତ ମୁଖ୍ୟ ସଚିବ ରାଜୀବ ଗୁପ୍ତା ପୁରା କର୍ଫ୍ୟୁ ଘୋଷଣା କରିଛନ୍ତି। ଗୁରୁବାର 2845 ଆକ୍ଟିଭ କେସ୍ ରହିଥିଲା। ରାଜ୍ୟ ସରକାର 300 ଏବଂ 300 ମେଡିକାଲ ଛାତ୍ରଙ୍କୁ ଅହମ୍ମଦାବାଦ ପାଇଁ ନିୟୋଜିତ କରାଯାଇଛି। ବୁଧବାର ଅହମ୍ମଦାବାଦରେ 220 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ପାଇଁ ଚିନ୍ତା ବଢ଼ିଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଡକ୍ଟର ନିର୍ମଳ ମହାକୁଡ଼ ଆମ ସହିତ ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶୁକ୍ରବାର ରାତିରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କର୍ଫ୍ୟୁ ଗୁଜରାଟରେ ଅହମ୍ମଦାବାଦରେ, କିଭଳି ଆପଣ ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଯୋଉ କୋଭିଡ ର ଯୋଉ ପ୍ରୋବ୍ଲେମ ଥ୍ରୁ ଆଉଟ ଦି ୱାର୍ଲଡ ଚାଲି ରହିଛି, ଯୋଉ ଯୋଉ ପ୍ୟାଟର୍ନରେ ୱେଷ୍ଟର୍ଣ୍ଣ କଣ୍ଟ୍ରି ବା ୟୁରୋପିଆନ କଣ୍ଟ୍ରି ମାନେ ଏଫେକ୍ଟେଡ ହଉଛନ୍ତି, ଆମେ ସେମ୍ ପ୍ୟାଟର୍ନଟା କିଛି ଦିନ ଲେଟରେ ସେମ୍ ଫଲୋ ହଉଛି। ଆଉ ପର୍ଟିକୁଲାରଲି ଏବେ ଫେଷ୍ଟିଭ ସିଜନରେ ଯୋଉଟା କି ଆମର ଆମେ କିଛି ଦିନ ପୂର୍ବରୁ ବି ଡିସ୍କସ କରୁଥିଲେ, ମେନ୍ କନସର୍ନ ରିଗାର୍ଡିଂ ଲୋକମାନେ ଏକାଠି ହେବା, ମାର୍କେଟକୁ ଆସିବା, ଜିନିଷପତ୍ର କିଣାକିଣି କରିବା, ଯୋଉଟା କି ତା ଦ୍ୱାରା ମଧ୍ୟ ଏଇ କରୋନା ସଂକ୍ରମଣ ବଢିଯାଇଛି। ଏବଂ ତା ସହିତ ଏଡ୍ ଅନ୍ ଟୁ that ଶୀତ ଋତୁ ଏବଂ ବାଣ ଏସବୁ ମଧ୍ୟ କରୋନା ବଢିବାର ବିଶେଷ ଭୂମିକା ଗ୍ରହଣ କରୁଛି। ତେଣୁ ଏଇ କଣ୍ଟେକ୍ସଟରେ ଯଦି ସଟଡାଉନ କରାହଉଛି, ତାହେଲେ ଡେଫିନେଟଲି କିଛିଟା ବେନିଫିଟ ମିଳିବ ଏଇ ସଂକ୍ରମଣର ହାରଟା କମେଇବା ପାଇଁ। କିନ୍ତୁ ଆମେ ଯେହେତୁ ଜାଣିଲେଣି ଯେ ଓଭର ଲାଷ୍ଟ 6 ମନ୍ଥ ଆମେ କରୋନାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିପାରିବାନି କିମ୍ବା ସୋସାଇଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିପାରିବା ନାହିଁ, ଆମକୁ କରୋନାକୁ ନେଇକି ଚଳିବାର ଅଛି। ତ the best principle is that ଆମେ ତାକୁ ସଂକ୍ରମଣରୁ ରକ୍ଷା ପାଇବା, ସେଥିପାଇଁ ଯୋଉ ମିନିମମ୍ ପ୍ରୋଟୋକଲ ସାଇନ୍ସ ଦିଆହେଇଛି ତାକୁ ଆମେ ଫଲୋ କରିବା, ମାନେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ଏବଂ ଗ୍ୟାଦରିଂକୁ ନ ଯିବା ଅନନେସେସରି, ଯୋଉଥିରେ କି ଆମର ଏଇ ସଂକ୍ରମଣ ରେଟଟା ବଢି ବଢି ଚାଲିଛି।
ନିହାତି ଭାବରେ ଯାହା ଡକ୍ଟର ମହାକୁଡ଼ ଆଶଙ୍କା କରାଯାଉଥିଲା ଯେ ଶୀତ ଋତୁରେ ସଂକ୍ରମଣ ବଢିବ ଏବଂ ମୁଖ୍ୟତଃ ଫେଷ୍ଟିଭ ସିଜନ ଯେଭଳି ଭାବରେ ଚାଲିଛି, ଆମେ କହିପାରିବା ଦଶହରା ହେଉ, ଦୀପାବଳି ହେଉ, ତାପରେ ସଂକ୍ରମଣ ବଢିବ ଏବଂ ସେୟା ହିଁ ଘଟିଛି। ତେଣୁ କୋଉଠି ନା କୋଉଠି ଏଇଟା ସଲ୍ୟୁସନ କି ସମ୍ପୂର୍ଣ୍ଣ ଭାବେ କର୍ଫ୍ୟୁ କରାଯିବା, ନା ଯେମିତି ଆପଣ କହିଲେ କରୋନା ସହିତ ବଞ୍ଚିବା ସମସ୍ତଙ୍କୁ ଶିଖିବାକୁ ପଡିବ ଏବଂ ସେଥିପାଇଁ ହିଁ ଯାହା ବେସିକ ଗାଇଡଲାଇନ ରହିଛି ତାକୁ ପାଳନ କରାଯିବା ନିହାତି ଜରୁରୀ?
ନିଶ୍ଚିତ ଭାବରେ। ଏବେ ଦେଖନ୍ତୁ, ଏଇ ଯୋଉ ଲକଡାଉନ, ଦ୍ୱିତୀୟ ଫେଜର ଲକଡାଉନ କୁହାହଉଛି, ବର୍ତ୍ତମାନ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ, ପର୍ଟିକୁଲାରଲି ୟୁରୋପିଆନ କଣ୍ଟ୍ରି, ତାଙ୍କର ସେକେଣ୍ଡ ୱେଭ ଷ୍ଟାର୍ଟ ହେଇ ଚାଲିଛି ଏବଂ ସେମାନେ କିଛି କିଛି ଷ୍ଟେଟରେ, ଯେମିତିକି ଇଂଲଣ୍ଡ ହଉ କିମ୍ବା ନର୍ଥ ଆୟାରଲାଣ୍ଡ ହଉ, ସେମାନେ ତାଙ୍କର ସେକେଣ୍ଡ ଟାଇମ ଲକଡାଉନ କରିଛନ୍ତି ଏବଂ କରିବା ଦ୍ୱାରା ଦେଖାଯାଉଛି ଯେ କିଛି ଦିନ ପରେ ତାଙ୍କର ଫେଜ୍ ଯେତିକି ରେଟରେ ଗ୍ରୋଥ କରୁଥିଲା, that decrease, plateau ଫେଜରେ ସେମାନେ ଅଛନ୍ତି। ତ ସେମାନେ ଦେଖୁଛନ୍ତି ଯେ ହାଉ ଇଟ୍ is working, ବିଭିନ୍ନ ତାର ମ୍ୟାଥମେଟିକାଲ ମଡେଲ ମାଧ୍ୟମରେ ଯେ ଏହା କେମିତି କାମ କରୁଛି। ତ ଡିସେମ୍ବର 2 ପର୍ଯ୍ୟନ୍ତ ତାଙ୍କର ଲକଡାଉନ ଅଛି, କିନ୍ତୁ ତାଙ୍କ ଦେଶ ଗୁଡାକରେ ମେନ୍ ହେଲା ଏଗେନ୍ ତାଙ୍କର ଯେହେତୁ ଖ୍ରୀଷ୍ଟମାସ ଆସିବ, ପୁଣି they have to open it up। ଯେମିତିକି ଆମର festive time throughout the year ଇଣ୍ଡିଆରେ, ତାଙ୍କର ସ୍ପେସିଫିକାଲି ଡିସେମ୍ବର ମାସରେ। ତେଣୁ ସେମାନେ ବର୍ତ୍ତମାନ ବିଚାର କରୁଛନ୍ତି ହାଉ this will work. କିନ୍ତୁ ଦେଖାଯାଇଛି ଯେହେତୁ ସେକେଣ୍ଡ ଲକଡାଉନରେ ମଧ୍ୟ କିଛିଟା ବେନିଫିଟ ମିଳିଛି ଏବଂ ତାଙ୍କର ଇନଫେକ୍ସନ ରେଟ୍ କମିଛି। କିନ୍ତୁ
କିଛିଟା ବେନିଫିଟ ଆପଣ କହିବା କଥା ଏହା ଦ୍ୱାରା ମିଳିପାରିବ, କିନ୍ତୁ ସବୁଠୁ ବଡ କଥା ଯେତେବେଳେ ନଜର ବର୍ତ୍ତମାନ ରହିଛି ସ୍କୁଲ କଲେଜ କେବେ ଖୋଲୁଛି, କାରଣ ଛାତ୍ରଛାତ୍ରୀଙ୍କ ଜୀବନର ସୁରକ୍ଷା ମଧ୍ୟ ଜରୁରୀ। ନଭେମ୍ବର 23ରେ ଗୁଜରାଟ ସରକାର ସ୍କୁଲ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏହି ନିଷ୍ପତ୍ତିକୁ ବର୍ତ୍ତମାନ ହଟାଇ ଦିଆଯାଇଛି। ତେଣୁ ସ୍କୁଲ କଲେଜ କିଭଳି କେବେ ଖୋଲୁଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସୁରକ୍ଷିତ ରୁହନ୍ତୁ, ସେଇଟା ହିଁ ସବୁଠୁ ବଡ ଆବଶ୍ୟକତା ବର୍ତ୍ତମାନ ପରିପ୍ରେକ୍ଷୀରେ।
ନିଶ୍ଚିତ ଭାବରେ ରୂପାନୀ ଗଭର୍ଣ୍ଣମେଣ୍ଟ ଯୋଉ ତାଙ୍କର ଡିସିସନ ନେଇଛନ୍ତି ଗୁଜରାଟରେ, that is a very important step that at least school college ବର୍ତ୍ତମାନ ପାଇଁ ନ ଖୋଲିବାର ଅଛି। କିନ୍ତୁ ଏଇ ଯୋଉ ସୋସିଆଲ ଜିନିଷ, ଯୋଉଟା କି ଲୋକମାନଙ୍କର ଜୀବିକା ଏବଂ ତାଙ୍କର ଦୈନନ୍ଦିନ ବଞ୍ଚି ରହିବାର କଥା ଯୋଉଠି ରହୁଛି, ସେଇ କେସରେ ଆମେ ସମ୍ପୂର୍ଣ୍ଣ ଲକଡାଉନ ଆମ ପାଇଁ କେତେଟା ବେନିଫିସିଆଲ ଅଛି ଆମକୁ ଦେଖିବାକୁ ପଡିବ। କାରଣ ଲୋକମାନେ ଏତେ ଦିନ ଧରି ବିଭିନ୍ନ ଜାଗାରୁ କାର୍ଯ୍ୟରୁ ନ ପାଇ ବିଭିନ୍ନ ଫାଇନାନ୍ସିଆଲ କ୍ରାଇସିସରେ ଆସିଛନ୍ତି। ଆପଣ ଜାଣିଥିବେ ଇଣ୍ଡିଆର ଗ୍ରୋଥ ରେଟ୍ ଏଥି ଦ୍ୱାରା ବହୁତ କମି ଯାଇଛି। ତେଣୁ ତାକୁ ଗଭର୍ଣ୍ଣମେଣ୍ଟ ତାର ମେକାନିଜମ ଦେ will balance. କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଏଇ ଯୋଉ ସୋସିଆଲ ଆମେ ସାଧାରଣତଃ ବହୁତ ଦିନ ରହିକି ଯୋଉ ଅତି ପରିଜାତ ଅବଜ୍ଞା, ସେଇ ପ୍ରିନ୍ସିପଲରେ ଆମେ ଯୋଉ ଭୁଲି ଯାଉଛେ ଯୋଉ କରୋନାଟା ରହିଛି ଏବଂ ତାର ଭୟାବହତାଟା ରହିଛି, ତା ସହିତ ଏକ୍ୱେଣ୍ଟେଡ ଆମେ, we must follow the social norm, social.
ପ୍ରିନ୍ସିପଲ ଫର କରୋନା ରକ୍ଷା ପାଇବା ପାଇଁ, ସେଥିପାଇଁ ଆମେ ମାସ୍କ ପିନ୍ଧିବା ନିଶ୍ଚିତ ଭାବେ ଜରୁରୀ ଏବଂ ସୋସିଆଲ ଡିଷ୍ଟାନ୍ସିଂ, ନୋ ଗ୍ୟାଦରିଂ, ଏଥିପାଇଁ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଷ୍ଟେପ ନେବା ଦରକାର ଅଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାକୁଡ଼ ଆମ ସହିତ ଆଲୋଚନା କରିଥିବାରୁ। ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ନିର୍ମଲ ମହାକୁଡ଼ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ଗୁଜରାଟ ଅହମ୍ମଦାବାଦରେ ପୁଣି କର୍ଫ୍ୟୁ। ଶୁକ୍ରବାର ରାତିରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କର୍ଫ୍ୟୁ ଜାରି କରାଯାଇଛି ଅହମ୍ମଦାବାଦରେ, କାରଣ କରୋନା ସଂକ୍ରମଣ ବଢୁଛି ଏବଂ ଏହାକୁ ନେଇ ଏଭଳି କଠୋର ପଦକ୍ଷେପ ନିଆଯାଇଛି ଗୁଜରାଟ ସରକାରଙ୍କ ପକ୍ଷରୁ।